ତ hey guys, welcome back to my channel. Guys, ଆଜି ଆମେ ସକାଳୁ ସକାଳୁ ମୁହଁ ଧୋଇ ଧୁଆ କରି ଏଇଟା ବାହାରି ପଡ଼ିଲୁ ଏଇଟା ଆମର ଚନ୍ଦି ପାସ୍କେ। ଆଉ ଏଇଟା କାହିଁକି ଲାଗି ଯାଉଛୁ ଡିଟେଲ ବତେଇ ଦଉଛେଁ। ଗୋଟେ ଗାଡ଼ି ଆସିଛେ, ସେ ଗାଡ଼ିକେ ନେବାର୍ ଲାଗି, ବଡ଼ ଗାଡ଼ି ହେ, ଆମର ଘରକେ ଆସବାର ଅଛି ସେ ଗାଡ଼ିଟା। ଗାଡ଼ି ନେଇକିନି ଭାଇ ଗୋଟେ କାଣା କହେସନ୍ କି ବୋରୱେଲ ଗୋଟେ କୁଡ଼ାବାର ଅଛେ, ତ ସେ ବୋରୱେଲ ଗାଡ଼ି ଆମର ଗାଁ ରାସ୍ତାଟା ନି ଦେଖି, ତ ସେଥିର୍ଲାଗି ସେଟାକେ ଏଇଟା ଆମେ ଚନ୍ଦି ଜାକିର ନେଇକି ଯାଉଛୁ। ସୋ ଆସନ୍, ଭିଡ଼ିଓ ଥି ବନି ରହୁନ୍ ଆଉ ଭିଡ଼ିଓ କେ ଲାଇକ୍ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ବାକି ଖରା ମାସର ସକାଲର ପବନ, ଓହୋ କି ଥଣ୍ଡା, ମାନେ କି ଏସି ତଲ ପଡ଼ିଯିବା ଏତ୍କି ଥଣ୍ଡା। ଏତ୍କି ଥଣ୍ଡା ସବୁବେଲେ ଯଦି ହଉছে ତାକି ଆମର ଏରିଆଟା ବି କୁଲ୍ଲୁ ମନାଲି, ସିମଲା ଆଉ କାଁ କହେସନ୍ ଜାମ୍ମୁ କାଶ୍ମୀର ଲେଖେ ଥଣ୍ଡା ଲାଗୁଛି। ଆଉ ବରଫ ବି ପଡ଼ତା ଥଣ୍ଡା ମାସେ, ଯେନ୍ତା କି ଦାରିଙ୍ଗବାଡ଼ି ବରଫ ପଡ଼ସି। ବେଲେ ଠିକ ତାନି ଆସୁ ଯିମା, ଲୋକମାନେ ଦେଖିଲେ ନଜର ଲାଗିଯାଇସି ଭାଇ। ସୋ ଗାଇସ୍, ଫିଲହାଲ ତ ଆମେ ସେ ଗାଡ଼ି ନେଇକି ପହଞ୍ଚି ଆସୁନୁ ନା, ମୋର ପଛ ଆଡ଼େ ଦେଖିପାରୁଥିବେ ସେ ଗାଡ଼ିଟା ଆମକେ ଫଲୋ କରିକିରି ଆସୁଛେ। ଆଉ ପହଞ୍ଚିଲି ବେଲେ ବେଟା ଡ୍ରାଇଭର କାଁ କହିସି କହ, अरे भाई हम तो एक घंटे से यहाँ खड़े हैं, अभी आ रहे हैं। ତ ସେଟା ବି ଗୋଟେ କଥା ପଏଣ୍ଟ ରହା ହେ। ବାକି ଏକ ଘଣ୍ଟା ତାପରେ କାଁଜେ ଠିଆ ହେଲା ସେଟା ବି ଗୋଟେ ପଏଣ୍ଟ ରହା ହେ। 3 ଦିନ କି 4 ଦିନ ହେଲା ନ ଲଗାତାର ଯେ ଗାଡ଼ିଟା ଆଜ ଆସବା ଆଜ ଆସବା ବୋଲିକିରି ଠିଆ ମାରି ମାରି ଗାଡ଼ିଟା ଆସିଲା, ଫାଇନାଲି ଆଜ ଆସିଲା। ଠିକ ଅଛି, ଆସୁନ୍ ଘର ଆଡ଼େ ଯିମା, ତାରପରେ ସେନେ ଯେନ୍ତା କାମ କରବେ ନି କରବେ ସେଟା ଦେଖମା, ତାରପରେ ବିଚାର କର୍ମା କଥା। ତ ଫ୍ରେଣ୍ଡସ୍, ଗାଁ ଗହଳି ରାସ୍ତା ଥିବି ତ ସେ ଗାଡ଼ି ଧୀରେ ଧୀରେ ଆସୁଛେ, ସେଥିଲାଗି ଆମକେ ଫଲୋ ବି କରି ନି ପାରୁଛେ।
ଭାଇ ବାଟେ ନି ଯୋଉ ରେଡି। ହଁ।
ଜଲ୍ଦି ଆ ଜଲ୍ଦି। ତ ଗାଇସ୍, ଇଟା ଆମେ ରାଇଡି ପାହାଡୁ ଛକନୁ କରି ଇଟାକେ କେଦୁରେ ଆନି ଆସ୍ଲୁ। ବାଇପାସ୍ ତି କହିଲେ ଦେଖଲୁ ଯେ ସେନେ କଞ୍ଚା ରାସ୍ତା ବେଲେ ସେନେ କୁଡ଼ାକୁଡ଼ି କରିଦେଇଥିଲେ ବେଲେ ଗାଡ଼ି ବାଲା ଘୁଚି ଘୁଚା ଯିବା ଭାଇ, କାଁଜେ ରିକ୍ସ ନେମା। ତ ସକାଳୁ ସକାଳୁ ସୁଖେ ସୁଖେ ସବେ ଥିସନ୍, ତ ଆମେ ଲେଟ୍ ନି କରିକିରା ଏଇଟା ପାହାଡୁ ଛକ ଆଡ଼େ ନେଇକରି ଏଇଟା ଆମର୍ ଗାଁକେ ଯାଉଛୁ। ତ ଆସୁନ୍ ଆମର୍ ଗାଁ ଆଡ଼େ ଯିମା। ଗାଡ଼ି ତ ଆମର୍ ପଛେ ପଛେ ଆସୁଛେ, ବାକି କାଁ କର୍ମା, ଗାଁ ଗହଳି ଟିକେ ଯେନ୍ତା କରି ହେଲେ ସ୍ଲୋ ଆସ୍ବା ଆଉ।
ନମ୍ବରଟା ଛିଙ୍ଗଲି ଯିବା ନା।
ହଁ, ହେନେ ଟିକେ ପ୍ରୋବ୍ଲେମ୍ କରବା ନେଇ କରେ ବୋ, ଗେଟ୍ ଘାଟ ତ ପଲେଇ ଆଉଛେ। ଆମେ ବସୁ ସିନା। ହଁ, ଖାଲି ଏତିକି ସେ ଉପରେ ଯେନ୍ କେବୁଲ ମାନେ ନି ଲାଗିଥିସି, କେବୁଲ ମାନକେ ଟିକେ ଦେଖବା ଆଉ। एक घंटा से यहाँ अटके हुए हैं କହିସି ନା ଆଉ। ହେଁ ହେଲେ ମାନେ ମଜା ଏକ ଘଣ୍ଟା ଶୋଇଲୁ ଯେ ତୋତେ କିଏ କହିବା? ଏଖନ ମଜା ଦିନ ମାନ କି ନି ଏମାନଙ୍କୁ ମାଏ କି କେତେ ବଜିବା? ଏଖନ ଯଦି ମୂଲ କରିବେ 5, 4, 9, 10, 11 ବଜେ ସରିଯିବା। ମୁଇଁ ଯିବି ଡ୍ୟୁଟି।
ରାତି ହେଇଥିଲେ ନି ଅସୁନ୍ଦରା କି ଅସୁନ୍ଦରା ହେଇଥିଲା।
ମୁଇଁ ଯିବି ଡ୍ୟୁଟିନୁ ହେଲା, ଡ୍ୟୁଟିନୁ ହାଜିରିଟେ ବଜେଇକିରି ପଳେଇ ଆସିବି, ମାନେ 9, 9:30 ବଜକେ ବାହାରିକିରି ପଳେଇ ଆସିବି। ତ ଫିଲହାଲ ତ କାଣା କହିବି, ଫାଇନାଲି ଆମର ଗାଁ ଭୁଇ ପହଞ୍ଚି ଆସିଲୁ। ତ ଗାଡ଼ି ଆମକୁ ଫଲୋ କରତେ କରତେ ଆସୁଛେ। Thank you for supporting.
A few moments later.
Guys, ଯେନ୍ତା ଡ୍ୟୁଟିନୁ ରିଟର୍ନ ହେସି ଯେ କି ବୋରୱେଲ୍ କୁଡ଼ବାର୍ ଷ୍ଟାର୍ଟ ହେଇଯାଇଥିସି ନ, କିନ୍ତୁ ଦେଖ୍ସି ଯେ କି ପୁରା ସବୁଆଡ଼େ ପୁରା କୁହୁଲା କୁହୁଲା, ପୁରା ଧୁଙ୍ଗିଆ ଧୁଙ୍ଗିଆ, ପୁରା ବାଦଲ ବାଗିର୍ ଛାଇ ଯାଇଛେ। ଇଟା କାଏଁଥିରେ କହିଲେ ପଥରର ପୁରା ଡଷ୍ଟ ଆଏ, ଏତ୍କି ଆଣ୍ଟେ ଉଡୁଛେ ଯେ। ତ ଏଖେନ୍ ଯାକିରି ବି ଏକ ବୁନ୍ଦ ବି ପାଏନ୍ ନୁହେଁ ଆସେନ। କିନ୍ତୁ ପାନି ଆସ୍ବା ବୋଲିକରି ବହୁତ ପ୍ରୟାସ ଚାଲିଛେ, ବହୁତ ଜୋରସୋର କୋସିସ ଚାଲିଛେ। ଆଉ ଏଖେନ୍ ଯାକିର୍ ତ 150 ଫିଟ୍ ଗଲାନ। ତ କାଣା କର୍ମା ଗାଇସ୍, 150 ଫିଟ୍ରେ ବି ତ ପାନି ନୁହେଁ ବାହାରେ। ଆଗେ ଆସୁନ୍ ଦେଖମା କେତେ ଫିଟ୍ ଯାଏ ଯିବା ଯେ। ତ ଆସୁନ୍ ଫ୍ରେଣ୍ଡସ୍, ଆପଣମାନକେ ଇ ପଥରର ସାଉଣ୍ଡ ଶୁନେଇଦେବି। ଯେତେବେଲେ କୁଡ଼ଲା ବେଲେ ପଥରର ସାଉଣ୍ଡ ହେସି କିନି, ଯେତେବେଲେ ନୂଆ ପାଇପ୍ ଏଣ୍ଟର କରସି, ତ ସେତ୍କି ବେଲେ କଲଜା ଥରି ଯିସି, ପୁରା ଛାତି ଥରି ଯିସି ଯେ କି କେତେବେଲେ ପାଏନ୍ ଆସ୍ବା କହିକିରି। ଗୁହେଲ ଗୁଲଗୁଲା ପଚରା କାଁ କର୍ମା, 200 ଫୁଟ ଗଲା ଫିର ବି ପଥର ବାହାରୁଛେ। କିନ୍ତୁ ଯେନ୍ଟା ହେବା ଦେଖାଯିବା ଭଗବାନର କୃପାରୁ ଆଉ ମାଏଟ୍ ପୃଥିବୀର ଦୟାରୁ। ପାଏନ୍ ବାହାରବା ତ ବାହାରବା, ନି ବାହାରବା କାଁ କର୍ମା, କିସ୍ମତ ହେ। ଗାଇସ୍, ମଝିତି ଅଧା ଘଣ୍ଟା ବନ୍ଦ ହେଇଯାଇଥିଲା, କାଁଜେ କହିଲେ ପାଇପ୍ ଗୋଟେ ଛିଡ଼ି ଯାଇଥାଏ। ତ ଫିଲହାଲ ଏଖେନ୍ ଚାଲୁ କରଲେନ। ତ ଗାଇସ୍, ଗାଡ଼ି କୁଡ଼ଲା ବେଲେ କେତେ ଆଁଟେ ପଥରର ସାଉଣ୍ଡ ହେସି ଆଉ ଥରେ ଶୁନି ପକ, ଯେନ୍ଥି କି ଇ ଲୋକର ଛାତି ବି ଥରଥରି ଯିସି, କାଁଜେ କହିଲେ ଏକ ବୁନ୍ଦ ବି ପାଏନ୍ ଏଖେନ୍ ଯାକିର୍ ନୁହେଁ ଆସେନ। ଗାଇସ୍, ଇ ପଥରର ସାଉଣ୍ଡ ଆଉ ଇ ଡଷ୍ଟକେ ଦେଖିକିରି ଗୁଟେ ସମ୍ବଲପୁରୀ ଶାୟରୀଟେ ୟାଦ ପଲେଇ ଆସଲା। ଆସୁନ୍ କହୁଛେଁ।
ଟଙ୍ଗରି ଉପରେ ଘର କରିଥିଲି, ଧୁକା ଉଡ଼େଇ ନେଲା। ନଲକୁଆଁ କୁଡୁଥିଲି ଯେ ବେଟା ପଥର ଖାଇଗଲା।
ତ ଗାଇସ୍, ଫିଲହାଲ ଏଖେନ୍ ଡ୍ରିଲିଂ ପାଇପ୍ ସବୁକେ ବାହାର କରୁଛନ୍। ଆଉ କାଣା କର୍ମା ଗାଇସ୍, କିସ୍ମତ ହି ଖରାପ ହେ, ଏକ ବୁନ୍ଦ ବି ପାଏନ୍ ନି ଆସଲା। ହଁ, ବାକି ମଏଶ୍ଚର ଟିକେ ଆସୁଛେ, ମାନେ ପଝାର ଜରୁର ଦେବା। ତ କେତେ ପଝାର ଦେବା ଭବିଷ୍ୟତରେ ଜଣା ପଡ଼ବା। ସେ ହିସାବର ଆମେ ସବମର୍ସିବଲ ଲଗା ହେବା ୟା ହ୍ୟାଣ୍ଡ ପମ୍ପ ଲଗା ହେବା। ତ ଗାଇସ୍, ଆସୁନ୍ ବିଚାର କର୍ମା କାଣା ଡିସିଜନ୍ ନେମା ଯେ। ତ ହେତ୍କି ବେଲ୍ ଭିତରେ ଗୁଟେ କଥା ଆପଣମାନଙ୍କୁ କହୁଛେଁ, ପାନି ତ ନି ବାହାରଲା ନି ବାହାରଲା, କିନ୍ତୁ ଭିଡିଓକେ ଏତ୍କିଟା ଲାଇକ୍ କର ଯେ କି ମୋର୍ ମନ୍ ଭରି ଯିବା ଆଉ ମତେ ଖୁସ୍ ଲାଗ୍ବା, ଆଉ ଏତ୍କି ଖର୍ଚ୍ଚା କରିକିରି ୱେଷ୍ଟ ନି ହୁଏ ବୋଲିକିରି। ତ ଆଉ ପ୍ୟାରା ସା ଗୁଟେ କମେଣ୍ଟ କରିଦିଅ ଆଉ ହାର୍ଟ ସେପ୍ ପଠେଇଦିଅ, ଆଉ ତାର୍ ସଙ୍ଗେ ସଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦିଅ। Thank you.
6 months later.
Guys, 24 ଘଣ୍ଟା ଭିତରେ ହିଁ ପାନି ପଝାର ଦେଇଦେଲା ପୁରା ଟପ୍ ଲେବୁଲ୍ ଯାକିର୍। ତ 6 ମାସ ପରେ ଏଇଟା ଆମେ ଡିସିଜନ୍ ନେଲୁ ଯେ କି ପହଲା ହ୍ୟାଣ୍ଡ ପମ୍ପ ଲଗଉ ବୋଲିକିରି। କାଁଜେ କହିଲେ ଯେନେ ଆକ୍ଚୁଆଲ ବୋରୱେଲ୍ କୁଡ଼ଲୁ ସେନେ ଗାଁ ବାହାରେ, ତ ସେଥିର୍ ଲାଗି ଟିକେ ଅସୁବିଧା ହେବା, ଚୋରି ହାରି ହେବା ବୋଲିକିରି ସବମର୍ସିବୁଲ୍ ନି ଲଗାଲୁ। ତ ଗାଇସ୍, ସକାଲୁ ସକାଲୁ ଇ ଗାଡ଼ି ପଲେଇ ଆସଲା ଆମର୍ ଘର୍ ନେକେ, ଆମର୍ ନୂଆ ଘର୍ ନେକେ, ହ୍ୟାଣ୍ଡ ପମ୍ପ ସାମାନ ଧରିକିରି ହ୍ୟାଣ୍ଡ ପମ୍ପକେ ଫିଟିଂ କରବାର୍ ଲାଗି। ଗାଇସ୍, ଇ ମେକାନିକ୍ ଦୁଇ ଜଣ ତ ତାଙ୍କର କାମ କରୁଛନ୍। ତ ହ୍ୟାଣ୍ଡ ପମ୍ପକେ ଫିଟିଂ କରବାର୍ ପହଲାନୁ ଆଉ ଫିଟିଂ କରି ସାରବାର୍ ପହଲାନୁ ତ ଆପଣମାନକେ ମୁଇଁ କାଣା କହେସି, ଆପଣମାନେ ତ ଜାନିଛନ୍। ତ କମେଣ୍ଟରେ ହାର୍ଟ ସେପ୍ ପଠେଇଦେବେ ଆଉ ଟାଇପ୍ କରିଦେବେ ୱାଟର is life ବୋଲିକିରି। ତ ଆଉ ଇ ଭିଡିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଯିଏ ବି ଭିଡିଓ ନିହା ଦେଖନ୍, ଆମର୍ ବ୍ଲଗ୍କେ ନିହା ଜାନଥିଲେ ସେମାନେ ଦେଖବେ ଆଉ ମତେ ମାନେ ସପୋର୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଆପଣମାନେ ବି ଯିବାର ପହଲାନୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡିଓକେ ବହୁତ ମାତ୍ରାରେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ। ତ ଆସୁନ୍, ମୁଇଁ ଆପଣମାନକେ ଦୁଇ ପଦ ଗାନା ଶୁନାବି, ଯେନ୍ ଗାନା କି ଫିଲହାଲ ସୁରତା ହେଇଗଲା, ନଲକୁଆଁ ବାଲା ଗାନା ଗୁଟେ। ଆଉ ଆପଣମାନେ ଇ ଭିଡିଓରେ ଏତ୍କି ସପୋର୍ଟ ଦଉନ୍ ଯେ ମୁଇଁ ଜଲ୍ଦି ସବମର୍ସିବୁଲ୍ ପମ୍ପ ଲଗେଇ ପାରବି, ଆପଣମାନଙ୍କର ଲାଗି ଫେର୍ ଗୁଟେ ନୂଆ ବ୍ଲଗ୍ ଆନି ପାରବି। Thank you, wish you all the best. Jay Hind, Vande Mataram.